ତାକୁ ପୁଣି ସ୍ପ୍ରେ କରିବ, ୟୁରିଆ ଦେବ, ଧାନ ହେଲା ପରେ ତାକୁ ପୁଣି ବାଉଁଶ ଦେବ, ଧାନ ଗୁଡ଼ା ଶୋଇଯାଇଥିବ, ଠିଆ ହେଇକି ରହିବ, ଶୋଇଲେ କାଟିବାକୁ ସୁବିଧା ହୁଏ।
ମୁଢ଼ିଟା ହେଉଛି ଆମର ମାନେ ପିଲାଦିନେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଆମେ ତ ଗାଁ ସ୍କୁଲରେ ପାଠ ପଢ଼ିଛୁ। ପିଲାଦିନେ ଯେତେବେଳେ ପଢ଼ୁଥିଲୁ, ଆମେ ସକାଳୁ ଉଠୁ, 6ଟା ପୂର୍ବରୁ ଉଠି ପଡ଼ୁ। ଗାଁରେ ଯେତେବେଳେ ଇଲେକ୍ଟ୍ରିକ୍ ଲାଇଟ୍ ନଥିଲା, ସକାଳ 6ଟାରୁ ଉଠି ପଡ଼ୁ, ଆହୁରି ତା ପୂର୍ବରୁ ଉଠୁ, ଉଠିକି ଦାନ୍ତ ଘଷିକି ମୁଢ଼ି ବେଲାଟେ ଖାଇବୁ।
ତାପରେ କଷ୍ଟରେ ମୂଲିଆ ମିଳିବନି, ତାକୁ ଆଣି ଧାନକୁ କାଟିବ।
ତାପରେ ପୁଣି ଯେତେବେଳେ 4ଟା ବେଳେ ଆସିବୁ ସ୍କୁଲ ଫେରିକି, ସେତେବେଳେ ଯେଉଁ ଗୋଟେ ଟାୱଲ ଏମିତି ପଡ଼ିଥିବ, ଟାୱଲ ଏମିତି ମାଙ୍କଡ଼ ଫାସ କହନ୍ତି ଆମେ, ଗଣ୍ଠି ପକେଇକି ଏତେ ବଡ଼ ମୁଢ଼ି ଧରି ତାକୁ ଖାଇବୁ।
କେତେ କଷ୍ଟ ଚାଷୀ ଲକ୍ଷ୍ମୀଙ୍କର ବରଦାନ ପୂର୍ବକ ପୁତ୍ର ସେ
ତାପରେ ପୁଣି ସନ୍ଧ୍ୟାବେଳେ ଆସିକି ଆଉ ଖାଇବୁ।
କେତେ କଷ୍ଟ କରେ, କେତେ ମେହନତ କରେ, ମେହନତର ଦାମ ତାକୁ ଦେଇପାରିବ।
ମୁଢ଼ି ଦିନକୁ 3-4 ଥର ଆମେ ପକାଉଥିଲୁ। ତେଣୁ ମୁଢ଼ିଟା ଆମର ଅତିପ୍ରିୟ।
ରାଜନୀତିରେ ଆସିଲା ପରେ ମୁଢ଼ି ଖାଉଛନ୍ତି?
କେବେ ଅଧା ଦେବା ଛଡ଼ା କିଛି ଦେଇପାରିବେନି ତାର
ଆଉ ସମୟ ହେଉଛି ଖାଇବା ପାଇଁ?
ମୋ ଗାଡ଼ିରେ ମୁଢ଼ି ରଖିଛି, ମୁଢ଼ି ବାଦାମ ଖାଏ।
ମୂଲ୍ୟ। ସେ କଥା ଆଜି ସରକାର ଚିନ୍ତା କରି
ଗାଡ଼ିରେ ବି ମୁଢ଼ି ରୁହେ ସବୁବେଳେ? ସମୟ ହୁଏ ଖାଇବା?
ମୋ ଗାଡ଼ିରେ ମୁଢ଼ି ବାଦାମ ଷ୍ଟକ୍ ଅଛି।
ମେସିନାରୀ ମାଧ୍ୟମରେ ଟେକ୍ନିକାଲ ୱେରେ ଚାଷୀମାନଙ୍କୁ ମେସିନରେ କାମ କରିବାକୁ ସୁଯୋଗ ଦେଉଛନ୍ତି, ସବସିଡି ଦେଉଛନ୍ତି।
ମୋର ମୁଢ଼ି ଭାରି ଫେମସ୍।
ଆଜି ହାର୍ଭେଷ୍ଟିଂ ମେସିନ୍ ମଧ୍ୟ ବାହାର,
ବାଟରେ ଗଲାବେଳେ ବି ସେଦିନ ମୁଢ଼ି ଦୋକାନରେ ବସିଥିଲେ।
ହାର୍ଭେଷ୍ଟିଂ ମେସିନ୍ ଜମି କ୍ୱେଶ୍ଚିନ୍ କରିଛି ଆସେମ୍ବଲିରେ ଡିସ୍କସନ୍ କରିବାକୁ।
ମୁଢ଼ି ମୋତେ ବେଷ୍ଟ ଲାଗେ।
ଡିସ୍କସନ୍ କରିବା ପାଇଁ ମଧ୍ୟ ମୁଁ ଲେଖିଛି ସ୍ପିକରଙ୍କ ପାଖକୁ ଯେ ଯଦି ହାର୍ଭେଷ୍ଟ କରିବେ, ଚାଷୀ ମଧ୍ୟ ଆହୁରି କମ୍ ଭଡ଼ାରେ ନେଇକି ତାର ମୂଲ୍ୟ ଖର୍ଚ୍ଚ ବି ବହୁତ କମିଯିବ। ଏବେ ଯେଉଁ 3000 ଟଙ୍କା, ଏବେ ଯେଉଁ 2040 ଟଙ୍କା ପାଉଛନ୍ତି, ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ମନ୍ଦିର ମଧ୍ୟ ସେ ବହୁତ କିଛି ସରକାରୀ ତାକୁ ବଢ଼ିବ। ତେଣୁ ଏ ମେସିନାରୀ ଆସିକି ଲୋକାଲ ହିସାବରେ ଧାନଟାକୁ ଗୋଟାଏ ବାହାର କରାଯିବ। ସୁଯୋଗ ଆସିଛି। ଏ ମେଳାରେ ସବୁ ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ସବୁ ପ୍ରତି ଲୋକ ଅନେକ ଲୋକ ବସୁଛନ୍ତି। ସବୁ ଭାଇମାନଙ୍କୁ ମୁଁ କହିବାକୁ ଚାହେଁ, ଲୋକ ବହୁତ କମ୍, ସେ ବି ମୁଁ ଆଜି ତାକୁ ତେଣୁ କିଣନ୍ତୁ ଏବଂ ଟିଏ ହାୟର କ୍ୱାଲିଟିର ଚାଷୀ ଯିଏ ଅଛନ୍ତି, ସିଏ ହାର୍ଭେଷ୍ଟିଂ।